ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତ ଭଗବତ ପ୍ରେମୀମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଇବା ସହିତ ସ୍ୱାମୀ ଆନନ୍ଦରାଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କଳିଯୁଗରେ ଆମ ସମୟରେ ଜଣେ ସଦ୍ଗୁରୁ ବା ତତ୍ତ୍ୱଗୁରୁଙ୍କୁ କିପରି ଜାଣିବା, ତାଙ୍କର ଲକ୍ଷଣ କ'ଣ, ସେ ବିଷୟରେ ଆଜିର ଆଲୋଚନା। ଭଗବାନ ହୋଇ ଭଗବାନଙ୍କୁ ପୂଜା କର। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମେରୁଦଣ୍ଡର ବିଭିନ୍ନ ଚକ୍ର ଦେଇ ମୂଳାଧାର ଚକ୍ରରେ ବିଦ୍ୟମାନ ସୁପ୍ତ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରି ମସ୍ତିଷ୍କ ପର୍ଯ୍ୟନ୍ତ ଉର୍ଦ୍ଧ୍ୱମୁଖୀ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ସାଧକ ହୋଇପାରିବ ନାହିଁ। ଏହି ଚକ୍ର ସାଧନା ବା କୁଣ୍ଡଳିନୀ ସାଧନା ଜଣେ ଉତ୍ତମ ସିଦ୍ଧ ଗୁରୁଙ୍କ ଠାରୁ ଶିକ୍ଷା ପାଇ ସଫଳ କରିବାକୁ ହୁଏ। ଏହା ନକଲେ ପ୍ରାର୍ଥନା, ପୂଜା ଏବଂ କର୍ମକାଣ୍ଡ କୌଣସିର ମୂଲ୍ୟ ନାହିଁ। ଏ ସମସ୍ତ ତାହାର ଚେତନାରେ କିମ୍ବା ହୃଦୟରେ କିଛି ହେଲେ ପରିବର୍ତ୍ତନ କରେ ନାହିଁ। କେବଳ ଜଣେ ସଦ୍ଗୁରୁ ସୁପ୍ତ ଐଶୀ ଶକ୍ତି କୁଣ୍ଡଳିନୀକୁ ଜାଗ୍ରତ କରାଇ ପାରିବେ। ଏହି ହେତୁ ଜଣେ ଗୁରୁଙ୍କ ସହିତ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଏକାନ୍ତ ପ୍ରୟୋଜନ। ଶ୍ରୀ ଶ୍ରୀ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରକୃତରେ ତିନି ଗୋଟି ବିଷୟ ଦୁଷ୍ପ୍ରାପ୍ୟ ଏବଂ ସେସବୁ କେବଳ ଈଶ୍ୱରଙ୍କ କୃପା ଦ୍ୱାରା ମିଳେ। ଏହିସବୁ ହେଉଛି ମଣିଷ ଜନ୍ମ, ମୁକ୍ତି ନିମିତ୍ତ ଅଭିଳାଷ ଏବଂ ଜଣେ ସିଦ୍ଧ ଗୁରୁଙ୍କର ସେବା, ଯାହା ସିଏ ତାଙ୍କ ବିବେକ ଚୂଡ଼ାମଣିରେ ଏ ତିନୋଟି କଥାକୁ ଉପସ୍ଥାପନ କରିଛନ୍ତି। ଯେ କେହି ଗୁରୁ ହୋଇପାରିବେ ନାହିଁ। ପ୍ରତ୍ୟେକ ଯୁଗରେ ଈଶ୍ୱର ନିଜେ ଗୁରୁ ରୂପରେ ମାନବ ଜାତିକୁ ଶିକ୍ଷା ଦେବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ସତ୍ ଚିତ୍ ଆନନ୍ଦ ହିଁ କେବଳ ଗୁରୁ। ଗୁରୁ କେବଳ ଜଣେ ମାତ୍ର, କିନ୍ତୁ ଉପଗୁରୁ ଅନେକ ହୋଇପାରନ୍ତି। ଜଣେ ଉପଗୁରୁଙ୍କ ଠାରୁ ମଧ୍ୟ କିଛି ଶିକ୍ଷା କରାଯାଏ। ଭାଗବତରେ ଉଲ୍ଲେଖିତ ଅବଧୂତଙ୍କର 24 ଗୁରୁ ଥିଲେ। ଈଶ୍ୱର ସଦ୍ଗୁରୁ କିମ୍ବା ସିଦ୍ଧ ଗୁରୁ ଏକନିଷ୍ଠ ଶିଷ୍ୟଙ୍କ ନିକଟକୁ ପଠାଇଥାନ୍ତି। ପରମହଂସ ଯୋଗାନନ୍ଦଜୀ କହୁଥିଲେ ଯେ ଆଧ୍ୟାତ୍ମିକତା ବଜାରରେ କ୍ରୟ କରାଯାଇପାରିବ ନାହିଁ। ପିତାମାତା ଶରୀରକୁ ଜନ୍ମ ଦିଅନ୍ତି, କିନ୍ତୁ ସେ ହେଉଛନ୍ତି ଗୁରୁ, ଯିଏ ଆଧ୍ୟାତ୍ମିକ ଉତ୍ତରଣକୁ ଜନ୍ମ ଦିଅନ୍ତି ଏବଂ ଶିଷ୍ୟମାନଙ୍କୁ ଈଶ୍ୱର ଉପଲବ୍ଧି ଦିଗକୁ ଅଗ୍ରସର କରାନ୍ତି। ଶିଷ୍ୟ ଗୁରୁଙ୍କ ଉପଦେଶକୁ ବିଶ୍ୱସ୍ତ ଏକ ଓ ଏକନିଷ୍ଠ ଭାବେ ପାଳନ କରିବାର ଅଛି ଏବଂ ଗୁରୁଙ୍କ ସଂସ୍ପର୍ଶରୁ ପୂର୍ଣ୍ଣ ଲାଭ ପାଇବାକୁ ନିୟମିତ ଧ୍ୟାନ ଅଭ୍ୟାସ ଜାରି ରଖିବାର ଅଛି। କ୍ରିୟାଯୋଗର ଆତ୍ମପ୍ରକାଶ ଶକ୍ତି ଶବ୍ଦ ଆଧାରିତ ନୁହେଁ। ଏ ସମ୍ବନ୍ଧରେ ଅଗ୍ରଗତି କରିବାକୁ ହେଲେ କ୍ରିୟାଯୋଗ ତତ୍ତ୍ୱ ସହିତ ପରିଚିତ ହେବାର ଆବଶ୍ୟକତା ଅଛି। କେବଳ ଏକାଗ୍ରତା ଓ ନିଷ୍ଠା ଆବଶ୍ୟକ। ଜଣେ ସଦ୍ଗୁରୁ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତି ଅଟନ୍ତି। ତାଙ୍କ ମାଧ୍ୟମରେ ଈଶ୍ୱର ଭକ୍ତମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାଫଳରେ ସେମାନେ ସେମାନଙ୍କର ପ୍ରକୃତ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବେ। ଗୁରୁଙ୍କର ବିଶେଷ ଗୁଣ ସମ୍ପର୍କରେ ଆମେ ଜାଣିବାକୁ ଯଦି ଚାହିଁବା, ତେବେ ଗୁରୁ ହେଉଛନ୍ତି ଉପଦେଷ୍ଟା, ଆଧ୍ୟାତ୍ମିକ ମାର୍ଗର ପଥ ପ୍ରଦର୍ଶକ। ସେ ଈଶ୍ୱର ଅନୁରାଗୀଙ୍କର ବନ୍ଧୁ, ଦାର୍ଶନିକ ଏବଂ ମାର୍ଗଦର୍ଶକ। ସେ ଅବିଚ୍ଛିନ୍ନ ଭାବେ ତାଙ୍କୁ ଦିବ୍ୟ ଲକ୍ଷ୍ୟରେ ଅଗ୍ରଗାମୀ କରାନ୍ତି।
ଜଣେ ଡାକ୍ତରୀ ବିଭାଗର ପ୍ରଫେସର ଉଭୟ ତତ୍ତ୍ୱ ଓ ପ୍ରତ୍ୟକ୍ଷ କାର୍ଯ୍ୟରେ ଛାତ୍ରମାନଙ୍କୁ ଡାକ୍ତରୀ ଶିକ୍ଷାରେ ପାରଙ୍ଗମ କରାନ୍ତି, ଠିକ୍ ସେହିପରି ଅନ୍ତିମ ସତ୍ୟରେ ଉପନୀତ ହେବାକୁ ଗୁରୁ ଶିଷ୍ୟମାନଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରସ୍ତୁତ ଏବଂ ଉପଯୁକ୍ତ କରାନ୍ତି। ଗୁରୁ ଶିଷ୍ୟର ଜୀବନରୁ ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଅନ୍ତି ଏବଂ ଜ୍ଞାନର ଆଲୋକ ପଥରେ ଆଗେଇ ନିଅନ୍ତି। ଯିଏ ଜ୍ଞାନରେ ପରିଚାଳିତ ହୁଏ, ତାହାର କେବେ ହେଲେ ପଦସ୍ଖଳନ ହୁଏ ନାହିଁ। ବିଭିନ୍ନ ଧର୍ମର ଶାସ୍ତ୍ରମାନ ଗୁରୁଗ୍ରହଣ ସମୟରେ ଅତି ସାବଧାନ, ନିର୍ବାଚନକ୍ଷମ ଏବଂ ନିପୁଣ ପରୀକ୍ଷକ ହେବାକୁ ବାରମ୍ବାର ଗୁରୁତ୍ୱ ଦିଏ। କାରଣ ଅନେକ ଭଣ୍ଡ ତପସ୍ୱୀ ଅଛନ୍ତି, ଯେଉଁମାନେ ନିଜକୁ ଗୁରୁ ବୋଲି ବାହାରକୁ ଦେଖାନ୍ତି। ଶିଷ୍ୟ ଜଣକ ଯେମିତି ସେମାନଙ୍କ ଠାରୁ ଠକି ହୋଇନଯାଏ। ଶାସ୍ତ୍ର ସମୂହ ଗୁରୁଙ୍କର ଗୁଣ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ଯାହା ସାବଧାନତା ସହକାରେ ଲକ୍ଷ୍ୟ କରାଯାଇପାରେ। ସେ ହେଉଛନ୍ତି ଗୁରୁ, ଯିଏ ଈଶ୍ୱର ଉପଲବ୍ଧି କରିଛନ୍ତି ଏବଂ ସେ ହିଁ ଲକ୍ଷ୍ୟସ୍ଥଳରେ ସବୁ ପ୍ରକାର ଉଦ୍ୟମ ସହ ଉପନୀତ ହେବା ପାଇଁ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଗୁରୁ ହେଉଛନ୍ତି ସେ ଯିଏ ଶରୀର, ଇନ୍ଦ୍ରିୟ ଏବଂ ମନର ପ୍ରଭୁ। ସେ କାହାରି କ୍ରୀତଦାସ ନୁହନ୍ତି। ଗୁରୁ ହେଉଛନ୍ତି ସଂକୀର୍ଣ୍ଣ ସ୍ୱାର୍ଥର ଉର୍ଦ୍ଧ୍ୱରେ ଏବଂ ପରମ ବ୍ରହ୍ମଙ୍କ ସହ ଜଡ଼ିତ। ଗୁରୁ ନିରନ୍ତର ଆଧ୍ୟାତ୍ମିକ ମାର୍ଗର ପଥିକ। ଏହା ବିଦ୍ୟାଳୟର, ବିଶ୍ୱବିଦ୍ୟାଳୟର, ଧାର୍ମିକ ଅନୁଷ୍ଠାନ କିମ୍ବା ପରିବାରର କୌଣସି ଉପାଧି ଭଳି ପ୍ରାପ୍ତ ହୁଏ ନାହିଁ, ବରଂ ଏହା ଏକ ଭଗବତ ପ୍ରାପ୍ତି ସ୍ଥିତି। ଗୁରୁ ହେଉଛନ୍ତି ପରାବିଦ୍ୟାର ମୁଖପାତ୍ର ଏବଂ ସ୍ୱତନ୍ତ୍ର ଗୁଣର ଅଧିକାରୀ। ଗୁରୁ ଆତ୍ମା ତତ୍ତ୍ୱ ଓ ପ୍ରଜ୍ଞାର ଜୀବନ୍ତ ମନ୍ଦିର। ଆଧ୍ୟାତ୍ମିକ ପ୍ରଜ୍ଞା ପୁସ୍ତକ କିମ୍ବା ପ୍ରବଚନ, ଆଲୋଚନା ବା କଥୋପକଥନରୁ ମିଳେ ନାହିଁ। ଅନ୍ୟପକ୍ଷରେ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟରେ ଶିକ୍ଷାନିବେଶ ଅବସ୍ଥାରୁ ଏହା ଲାଭ କରାଯାଏ। ଗୁରୁ ହେଉଛନ୍ତି ଜ୍ୱଳନ୍ତ ପ୍ରଦୀପ, ଯେ ମନ ଓ ହୃଦୟରୁ ଅନ୍ଧକାର ଦୂର କରି ଶିଷ୍ୟମାନଙ୍କୁ ଆଧ୍ୟାତ୍ମିକ ଜୀବନକୁ ପ୍ରଜ୍ୱଳିତ କରାନ୍ତି, ଯାହାଫଳରେ ସେମାନେ ଆଉ ଘନ ଅନ୍ଧକାର ପଥ ରୂପକ ଦୁଃଖ ଓ ଯନ୍ତ୍ରଣାରେ ପୀଡ଼ିତ ହୁଅନ୍ତି ନାହିଁ। ବିଶ୍ୱ ସାରତନ୍ତ୍ର ବର୍ଣ୍ଣିତ ଗୁରୁଗୀତାରେ ଲିଖିତ ଅଛି, ଭଗବାନ ଶିବ ମା ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦାବି କରନ୍ତି ଏବଂ ନିଜେ ଗର୍ବରେ ନିଜକୁ ଗୁରୁ ରୂପେ ଘୋଷଣା କରନ୍ତି। ମାତ୍ର ସେମାନଙ୍କର ଚକ୍ଷୁ ଶିଷ୍ୟମାନଙ୍କର ସମ୍ପତ୍ତି ଉପରେ ସର୍ବଦା ନିବିଷ୍ଟ ଥାଏ। ଶିଷ୍ୟ ସମ୍ପଦକୁ କିପରି ଶୋଷଣ କରିବେ, ସେହି ଚିନ୍ତାରେ ଥାନ୍ତି। ଅନ୍ୟ ପକ୍ଷରେ ପ୍ରକୃତ ସିଦ୍ଧ ଗୁରୁ ଦୁର୍ଲଭ, ଯେ କି ଶିଷ୍ୟର ବିପଦ, ପ୍ରତିବନ୍ଧକ, ଉଦ୍ବେଗ, ଭ୍ରାନ୍ତି ଏବଂ ଅଜ୍ଞାନତାକୁ ସର୍ବଦା ହରଣ କରିବାକୁ ଉଦ୍ୟମ କରୁଥାନ୍ତି। ମୁଣ୍ଡକ ଉପନିଷଦରେ ଘୋଷିତ ହୋଇଛି, ଅଜ୍ଞାନରେ ଆବଦ୍ଧ ରହି ଏବଂ ନିଜକୁ ଜ୍ଞାନୀ ଓ ପଣ୍ଡିତ ବୋଲି ଦାବି କରି ଗର୍ବର ସହ ଲକ୍ଷ୍ୟହୀନ ଭାବେ ବୁଲୁଥାନ୍ତି, ଠିକ୍ ଅନ୍ଧ ଅନ୍ଧକୁ ପଥ ଦେଖାଇବା ଭଳି। ଏହାର ମନ୍ଦ ଫଳାଫଳ ପ୍ରତ୍ୟକ୍ଷ ଅଟେ। ଭାରତରେ ଏକ ପୁରାତନ ଆଧ୍ୟାତ୍ମିକ ଶାସ୍ତ୍ର ଗୁରୁଙ୍କର ଗୁଣ ପରୀକ୍ଷା ନିରୀକ୍ଷା କରାଯାଇ ବର୍ଣ୍ଣିତ ହୋଇଛି, ଗୁରୁ ଯିଏକି ମାର୍ଗଦର୍ଶକ ନିଶ୍ଚିତରେ ନିମ୍ନଲିଖିତ ଗୁଣର ଅଧିକାରୀ ହୋଇଥିବେ। 1, ଶାନ୍ତ। ମନ ଏବଂ ଅନ୍ୟାନ୍ୟ ଅନ୍ତସ୍ଥ ପ୍ରବୃତ୍ତି, ବୁଦ୍ଧି, ଅହଙ୍କାର, ଚିତ୍ତ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିଥିବେ। 2, ଦାନ୍ତ।
ଇନ୍ଦ୍ରିୟ ସମୂହ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଉପରେ ମଧ୍ୟ। କୁଳୀନ, ସାଧାରଣତଃ ସେ ଏକ ଆଧ୍ୟାତ୍ମିକ ପରିବାରରୁ ଆସିଥିବା ବାଞ୍ଛନୀୟ। ପରିବାରଟି ଶୁଦ୍ଧ, ମହାନ, ମହାନୁଭବ ଏବଂ ଦିବ୍ୟ ପ୍ରେମଯୁକ୍ତ ହୋଇଥିବା ଦରକାର। ଚାରିରେ ବିନୀତ, ପୂର୍ଣ୍ଣ ଉଦାରତା ରହିଥିବେ। ପଞ୍ଚମ, ଶୁଦ୍ଧ ବେଶ, ଶୁଦ୍ଧ ଏବଂ ପରିଷ୍କାର ପୋଷାକ ପରିଧାନ। ସାଙ୍କେତିକ ଭାବେ କମଳା ରଙ୍ଗର ପୋଷାକ, ଯାହା ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି, ଏହା ଅଗ୍ନିବୀଜର ପ୍ରତୀକ। ଦେହ ଚେତନା ସହ ସମସ୍ତ ଦୁର୍ଗୁଣକୁ ଭସ୍ମ କରେ। ଶୁଦ୍ଧାଚାର, ନମ୍ର, ଭଦ୍ର, ଉଦାର ଭାବ ଏବଂ ଦିବ୍ୟ ବ୍ୟବହାରର ମୂର୍ତ୍ତିମନ୍ତ ପ୍ରତୀକ। ସୁପ୍ରତିଷ୍ଠିତ, ସତ୍ୟନିଷ୍ଠ ଓ ସର୍ବଦା ଈଶ୍ୱର ସଚେତନ। 8, ଶୁଚି, ପବିତ୍ର, ଯିଏ ସର୍ବଦା ଅନ୍ତରସ୍ଥ ଆତ୍ମା ଚିର ଶୁଦ୍ଧ ବୋଲି ସଚେତନଶୀଳ ଥାନ୍ତି। ଏପରି ଅନ୍ତ ଶୁଚି ସହ ବାହ୍ୟ ଶୁଚିରେ ଥିବେ। 9, ଦକ୍ଷ, ଯୋଗ୍ୟ, ଧୀଶକ୍ତି ସମ୍ପନ୍ନ ଏବଂ ଶିଷ୍ୟମାନଙ୍କର ସମସ୍ତ ସନ୍ଦେହ ମୋଚନ କରିବାରେ ଏବଂ ସେମାନଙ୍କୁ ଶୃଙ୍ଖଳିତ କରି ସିଦ୍ଧିଲାଭ କରାଇବାରେ ପାରଙ୍ଗମ। 10, ସୁବୁଦ୍ଧିମାନ, ଦିବ୍ୟ ବୁଦ୍ଧି ସମ୍ପନ୍ନ, ବସ୍ତୁବାଦୀ ବା ସାଂସାରିକ ବୁଦ୍ଧି ନୁହେଁ। 11, ଆଶ୍ରମୀ, ଏକ ଆଶ୍ରମରେ ନିବାସ, ଆଶ୍ରମ ଜୀବନର କାଳାତିପାତ। 12, ଧ୍ୟାନନିଷ୍ଠ, ସର୍ବଦା ଧ୍ୟାନଯୁକ୍ତ ଏବଂ ସୃଜନଶୀଳ ଦୃଷ୍ଟିଭଙ୍ଗୀ, ସର୍ବଦା ଈଶ୍ୱର ଚେତନାଶୀଳ। 13, ତନ୍ତ୍ର ବିଶାରଦ, ଈଶ୍ୱର ଉପଲବ୍ଧି ନିମିତ୍ତ ଆବଶ୍ୟକ ଆଧ୍ୟାତ୍ମିକ କୌଶଳର ଜ୍ଞାତା। 14, ମନ୍ତ୍ର ବିଶାରଦ, ଗୁପ୍ତ ଆଧ୍ୟାତ୍ମିକତା, ଶାସ୍ତ୍ରୀୟ ଏବଂ ବ୍ୟବହାରିକ ଜ୍ଞାନରେ ନିପୁଣ। 15, ନିଗ୍ରହକ୍ଷମ, ଅନ୍ୟକୁ ଶୃଙ୍ଖଳିତ କରାଇବାରେ ଯୋଗ୍ୟତା। 16, ଅନୁଗ୍ରହକ୍ଷମ, କ୍ଷମା କରିବାକୁ ଏବଂ ଶ୍ରଦ୍ଧା ଅନୁକମ୍ପା ସହ ଶିଷ୍ୟକୁ ଦିବ୍ୟ ମାର୍ଗରେ ପରିଚାଳିତ କରାଇବାରେ ସମର୍ଥ। ଉପରୋକ୍ତ ଗୁଣସମ୍ପନ୍ନ କୌଣସି ବ୍ୟକ୍ତି ନିଃସନ୍ଦେହରେ ଶୁଦ୍ଧତା, ଆଧ୍ୟାତ୍ମିକତା ଏବଂ ଈଶ୍ୱର ଉପଲବ୍ଧି ଗୁଣ ଶୋଭିତ ଶ୍ରୀ ଗୁରୁଙ୍କ ଉଜ୍ଜଳ ଉଦାହରଣ। ବାସ୍ତବରେ ଯେଉଁମାନେ ଗୁରୁ, ସେମାନେ ଶତାଧିକ ପିତାମାତାଙ୍କ ଗୁଣର ଅଧିକାରୀ। ଗୁରୁ ନିଜେ ପିତା, ମାତା, ସଖା, ବନ୍ଧୁ ସବୁ। ଗୁରୁ ଶିଷ୍ୟର ମଙ୍ଗଳ କାମନା ପାଇଁ ନିଜର ସାଧନାର କଲ୍ୟାଣକୁ ଉତ୍ସର୍ଗ କରେ ଏବଂ ଶିଷ୍ୟକୁ ସମାଜରେ ଜଣେ ପ୍ରତିଷ୍ଠିତ ସଂସ୍କାରୀ ବ୍ୟକ୍ତି ଭାବରେ ପରିଚିତ କରାଇବା ସହିତ ତାକୁ ଜନ୍ମ ମୃତ୍ୟୁ ଯନ୍ତ୍ରଣାରୁ ମୁକ୍ତ କରାଇବା ପାଇଁ ଯେଉଁ ଦିବ୍ୟ ଜ୍ଞାନ, ତାହା ପ୍ରଦାନ କରନ୍ତି। ତେଣୁ ଗୁରୁ ଶିଷ୍ୟର ଧନ ସମ୍ପତ୍ତି, ଧନ ଯୌବନ କୌଣସି ଉପରେ ଦୃଷ୍ଟି ରଖନ୍ତି ନାହିଁ। କେବଳ ତାଙ୍କର ଅନ୍ଧକାର, ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଏବଂ ଜ୍ଞାନାଲୋକ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥାନ୍ତି। ଜୟ ଶ୍ରୀ ଜଗନ୍ନାଥ। ଗୁରୁ ଶରଣ, ଗୁରୁ ଶରଣ, ଗୁରୁ ଶରଣ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପଦାଭ୍ୟಂ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍।